ଦୁଇ ଗାଁ ମଧ୍ୟରେ କନ୍ଦଳ ଯୋଗୁଁ ଘଟିଲା ଶହ ଶହ ବର୍ଷର ଧବଳେଶ୍ୱର ମହାପ୍ରଭୁଙ୍କ ନବଦୋଳ ଯାତ୍ରାରେ ଅଘଟଣ।
କୁହନ୍ତୁ, କ'ଣ ହେଇଛି? ମାନେ ଏ ବର୍ଷର ପ୍ରଶାସନ କ'ଣ ଅବହେଳା ହେଇଛି ଆଉ ଠାକୁରଙ୍କର ଯେଉଁ ପୂଜା ହୁଏ ପ୍ରତିବର୍ଷ ପରମ୍ପରାରେ କ'ଣ ବ୍ୟାଘାତ ହେଇଛି ଟିକେ କହିବେ।
କିନ୍ତୁ ଇଏ କେଉଁ ମହାପୁରୁଷ ଅମଳରୁ ଦୋଳ, ପବିତ୍ର ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେ ଯାହା ହଉ, ତାଙ୍କର ପୂର୍ବ ନିର୍ଦ୍ଧାରିତ ରୁଟ୍ ଅନୁସାରେ ଠାକୁର ଯେମିତି ଧବଳେଶ୍ୱର ଆସିକିରି ଅଷ୍ଟଶମ୍ଭୁକୁ ନିମନ୍ତ୍ରଣ କରିକିରି ଯେଉଁ ରୁଟ୍ ଦେଇକି ଯାଆନ୍ତି, ତାଙ୍କୁ ନେଇକିରି ଅଷ୍ଟଶମ୍ଭୁକୁ ନିଅନ୍ତି, ପୂଜା ପାଠ କରିକିରି ପୁଣି ତାଙ୍କୁ 4ଟା ବେଳେ ବିଦା କରନ୍ତି। ସେ କାର୍ଯ୍ୟକ୍ରମଟି ଆଜି ଭଙ୍ଗ ହେଇଛି। ଯେଉଁମାନେ ଆଜି ଧବଳେଶ୍ୱରଙ୍କର କାର୍ଯ୍ୟକ୍ରମଟିକୁ ଏମିତି ଅଧୁରା ରଖିଦେଲେ, ତାଙ୍କୁ ମନ୍ଦିର ଘର ଚାବି ପକାଇଦେଲେ, ସେମାନଙ୍କୁ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର ଏଇଭଳି ସଦ୍ବୁଦ୍ଧି ତାଙ୍କୁ ଆସୁ ଯେ ଆମର ଯୋଡ଼ିଏ ଗ୍ରାମ ଆଜି ସମସ୍ତେ ଜାଗ୍ରତ ହେଇକରି ଆବାଳ ବୃଦ୍ଧ ବନିତା ଅପେକ୍ଷା କରିଛନ୍ତି, ଠାକୁର ଆସିବେ, ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ସେତିକି ହେଇପାରିଲାନି। ମହା ଠାକୁରଙ୍କର ଭକ୍ତଙ୍କର ଏଇ ଯେଉଁ ମହାମିଳନକୁ ଆଜି ସେ ନନାମାନେ ଆମକୁ କୁଠାରଘାତ କରିଛନ୍ତି, ସେ ପ୍ରତି ରିଜୁଲେସନ୍ ସବ୍ କଲେକ୍ଟର, ତହସିଲଦାର, IIC, SDPO, ACP ସମସ୍ତଙ୍କ ଉପସ୍ଥିତିରେ ଗୋଟେ ରିଜୁଲେସନ୍ ପାସ୍ ହେବା ପରେ ତା ମଧ୍ୟ ସେମାନେ ବନ୍ଦ କରିକିରି ରଖିଲେ, ଠାକୁରଙ୍କୁ ଆଣିଲେନି। ଏଇ ତ ଗୋଟେ କୁଠାରଘାତ, ଆମର ଭାବାବେଗକୁ ସେମାନେ ଗୋଟେ କୁଠାରଘାତ କରିଛନ୍ତି। ଯେଉଁ କାହା କ'ଣ ତାଙ୍କର ମନରେ ଅଛି ଯେ ଏ ଦୋଳ ପର୍ବଟିକି ଆଜି ସେମାନେ ବନ୍ଦ କରି ରଖିଲେ, ମହାଦେବଙ୍କ ଧବଳେଶ୍ୱର ମହାଦେବଙ୍କୁ ଚାବି ପକାଇ ରଖିଛନ୍ତି। ଏତିକି ମୋର କହୁଛି।
କଟକ ଜିଲ୍ଲା ତଥା ଆଠଗଡ଼ର ଆରାଧ୍ୟ ଦେବତା ବଡ଼ଭାଇ ନଉସରାଜା ସର୍ପେଶ୍ୱର ମହାପ୍ରଭୁ ଧବଳେଶ୍ୱରଙ୍କୁ ଅପେକ୍ଷା କରି ଅଧା ବାଟରୁ ଫେରିଲେ। ତା ସହ ବିଭିନ୍ନ ଗାଁରୁ ବିମାନରେ ଯାଇଥିବା ଦେବଦେବୀ ମଧ୍ୟ ଫେରିଆସିଲେ। ଗୋଟିଏ ରାତି ଅପେକ୍ଷା କରି ଫେରିଆସିଛନ୍ତି ସର୍ପେଶ୍ୱର। ଦୀର୍ଘଦିନ ହେବ ବିଦ୍ୟାଧରପୁର ଓ ମଞ୍ଚେଶ୍ୱର ଗାଁ ମଧ୍ୟରେ ଲାଗିଥିବା ବିବାଦ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସମାଧାନ ହୋଇଥିଲେ ମଧ୍ୟ ଧବଳେଶ୍ୱର ପୂଜକମାନେ ଏହାକୁ ମାନି ନଥିଲେ। ଯାହାକି ଧବଳେଶ୍ୱର ମହାପ୍ରଭୁଙ୍କ ନବଦୋଳ ଯାତ୍ରାରେ ଏକ ବିରାଟ ବଡ଼ ଅଘଟଣ ଘଟାଇଛି। ଧବଳେଶ୍ୱର ପୂଜକମାନଙ୍କ କହିବା ଅନୁଯାୟୀ, ଯଦି ଧବଳେଶ୍ୱର ମହାପ୍ରଭୁଙ୍କ ବିମାନ ମୁଖ୍ୟ ରାସ୍ତାରେ ଯିବ, ତାହେଲେ ପୂଜକମାନେ ଧବଳେଶ୍ୱରଙ୍କୁ ଯାତ୍ରାରେ ନେବେ। ଯଦି ବିଦ୍ୟାଧରପୁର ଗାଁ ଭିତରେ ଯିବ, ସେମାନେ ଠାକୁରଙ୍କୁ ନେବେ ନାହିଁ। ଏହି ଜିଦ୍ରେ ସେମାନେ ଅଟଳ ଥିଲେ। ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଅସଫଳ ହୋଇଛି। ପରମ୍ପରା ଅନୁଯାୟୀ ବିଦ୍ୟାଧରପୁର ଗାଁ ଭିତରେ ଧବଳେଶ୍ୱର ମହାପ୍ରଭୁ ଯାତ୍ରା କରନ୍ତି। କିନ୍ତୁ ପୂଜକମାନେ ଚଳିତ ବର୍ଷ ଏକ ନୂଆ ନିୟମ କରୁଛନ୍ତି। ତେଣୁ ଆଜି ଗୋଟିଏ ରାତି ଅଷ୍ଟଶମ୍ଭୁଙ୍କ ସହ ବଡ଼ଭାଇ ନଉସରାଜା ସର୍ପେଶ୍ୱରରେ ଅପେକ୍ଷା କରି ଆଜି ମନ୍ଦିରକୁ ଫେରିଆସିଛନ୍ତି। Bureau report, pro news Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।